2026ରେ ଦୁଇ ମୂଳାଙ୍କ ବାଲାମାନଙ୍କ ପାଇଁ ଲଭ୍ ରିଲେସନସିପ୍। ଦୁଇ ମୂଳାଙ୍କ ବାଲା ମାନେ ସବୁଠୁ ବେଶୀ ଭଲ ପାଇବେ ଆପଣଙ୍କ ପାର୍ଟନରକୁ, ବେଶୀ ଭଲ ପାଇବା। ମାନେ ଯଦି ଆପଣ ଦେଖିବେ ନା, ଦୁଇ ମୂଳାଙ୍କ 2 ତାରିଖ ଜନ୍ମ ହୋଇଛନ୍ତି, 11 ତାରିଖରେ ଜନ୍ମ ହୋଇଛନ୍ତି ଆଉ 20 ତାରିଖରେ ଜନ୍ମ ହୋଇଛନ୍ତି, ସେମାନେ ତାଙ୍କ ପାର୍ଟନରକୁ ନେଇକି ବହୁତ ସିରିୟସ୍ ରୁହନ୍ତି, ବହୁତ ଭଲ ପାଆନ୍ତି, ବହୁତ ହି ତାଙ୍କୁ ନେଇକି ବହୁତ ସିରିୟସ୍ ରୁହନ୍ତି। କେଇଠି ନା କେଇଠି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସିରିୟସନେସ୍, କେଇଠି ନା କେଇଠି ଆପଣମାନେ ଇମୋସନାଲି ବହୁତ ହି ପିଓର ହାର୍ଟେଡ଼ ହେଇଥାନ୍ତି, ବହୁତ ହି ମାନେ ଆପଣଙ୍କ ଭଲ ପାଇବା ବହୁତ ପିଓର ହେଇଥାଏ। ତ ସେଥିପାଇଁ ଆପଣ କେଇଠି ନା କେଇଠି ଏମାନଙ୍କୁ କଷ୍ଟ ପାଉଥିବାର ଦେଖିବେ। ଏମାନେ ସବୁବେଳେ ତାଙ୍କ ପାର୍ଟନରକୁ ନେଇକି ଦୁଃଖୀ, କଷ୍ଟ, କାନ୍ଦୁଥିବେ। ସେମାନେ ବହୁତ ତାଙ୍କ ପାର୍ଟନରକୁ ନା ବହୁତ ହି ପିଓରଲି, ହାର୍ଟଲି ଭଲ ପାଆନ୍ତି। ତ ସେଥିପାଇଁ କେଇଠି ନା କେଇଠି ସେ ତାଙ୍କ ପାର୍ଟନରକୁ ନେଇକିନା ବହୁତ ହି ଦୁଃଖୀ ରହିଥାନ୍ତି, ବହୁତ ହି କଷ୍ଟ ପାଆନ୍ତି, ବହୁତ ହି କାନ୍ଦନ୍ତି, ବହୁତ ହି ଚିଡ଼ଚିଡ଼ା ହୁଅନ୍ତି, ବହୁତ ହି ଟେନସନରେ ଥାନ୍ତି। ତାଙ୍କ କେଇଠି ନା କେଇଠି ଏମାନେ ବହୁତ ହି ପିଓରଲି କୌଣସି କାମକୁ କରିବା ପାଇଁ ଚେଷ୍ଟା କରନ୍ତି ଆଉ ବହୁତ ସଫ୍ଟ ଆଉ ବହୁତ ହି ସ୍ମୁଥ୍ ହାର୍ଟେଡ଼ ହେଇଥାନ୍ତି। ତ ସେଥିପାଇଁ କେଇଠି ନା କେଇଠି ତାଙ୍କ ପାର୍ଟନରକୁ ଏମାନେ ଯଦି ତାଙ୍କ ପାର୍ଟନରକୁ ବହୁତ ହି କେଇଠି ନା କେଇଠି ଇମୋସନାଲି କନେକ୍ଟ ମେହସୁସ କରନ୍ତି, ବହୁତ ଇମୋସନାଲି ହାର୍ଟଲି ବହୁତ ହି ପାର୍ଟନରଙ୍କ ସହିତ ଯୋଡ଼ିକି ରହିବା ପାଇଁ ଚେଷ୍ଟା କରନ୍ତି, କେଇଠି ନା କେଇଠି ଏଇମାନଙ୍କୁ ହିଁ ଜୀବନରେ ବେଶୀ କଷ୍ଟ ମିଳିଥାଏ। ଆଉ 2026ରେ ନା ମୁଁ କହିବି ଏମାନଙ୍କୁ ଟିକେ, ତ ସେଇଥିପାଇଁ ଏମାନଙ୍କୁ କଷ୍ଟ ଟିକେ ବେଶୀ ମିଳିଥାଏ। ଯଦି ଆପଣ କାହା ସହିତ ବେଶୀ କନେକ୍ଟ ରହିବେ ନା, ବେଶୀ କାହାକୁ ଭଲ ପାଇବେ, ତ ତାହେଲେ ଆପଣ ବେଶୀ କଷ୍ଟ ପାଇବେ।